ଧବଳେଶ୍ୱର ବ୍ରିଜକୁ ଯିବାକୁ ହେଲେ ଏହି ଆପ୍ରୋଚ ରୋଡ଼ ଦେଇ ଆଗରେ ବ୍ରିଜ୍ ଉପରେ ଯିବାକୁ ପଡ଼ିବ ବାବା ଧବଳେଶ୍ୱରଙ୍କ ପୀଠକୁ। ଗତ ଶ୍ରାବଣ ମାସର କିଛି ଦିନ ପୂର୍ବରୁ ଏ ଧବଳେଶ୍ୱର ବ୍ରିଜକୁ ଖୋଲି ଦିଆଯାଇଥିଲା ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ। ଏଠି ଆମେ ଦେଖାଉଛୁ, ଶ୍ରାବଣ ମାସର ଇତିମଧ୍ୟରେ ମଳ ମାସ ସହିତ ଦେଢ଼ ମାସ ବିତିଗଲାଣି, କିନ୍ତୁ ଅଦ୍ୟାବଧି ଆପ୍ରୋଚ ରୋଡ଼ କାର୍ଯ୍ୟକାରୀ ହୋଇପାରିଲା ନାହିଁ କି କିମ୍ବା ଏ ଧବଳେଶ୍ୱର ବ୍ରିଜକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ଘାଟନ ହୋଇପାରିନାହିଁ। କେବଳ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଯିବା ପାଇଁ ଏଠି ଯେଉଁ ରହିଛି ଧବଳେଶ୍ୱର ବ୍ରିଜ୍ ରହିଛି, ଧବଳେଶ୍ୱର ବ୍ରିଜରେ ନନାମାନେ କେବଳ ପୂଜା ଅର୍ଚ୍ଚନା କରିଥିଲେ, ନଡ଼ିଆ ଭାଙ୍ଗିଥିଲେ, ଫୁଲ ଚିତା ପକାଇଥିଲେ ଏବଂ ଏହାକୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଛାଡ଼ି ଦିଆଯାଇଥିଲା, ଲୋକ ଯିବା ଆସିବା କରିବେ ବାବା ଧବଳେଶ୍ୱରଙ୍କୁ ଯିବା ଆସିବା କରିବା ପାଇଁ। ଏଠି ଦେଖନ୍ତୁ, ବର୍ତ୍ତମାନ ଶ୍ରାବଣ ମାସର ଦେଢ଼ ମାସ ପରେ ବି ଗୋଟିଏ ପଟେ ରାସ୍ତାରେ ବ୍ରିଜ୍ ଉପରେ ଦେଇକି ଲୋକମାନେ, ଶ୍ରଦ୍ଧାଳୁ ଭକ୍ତମାନେ, ବୋଲବମ୍ ଭକ୍ତମାନେ ଯାଉଛନ୍ତି, ଗୋଟିଏ ପଟେ ରାସ୍ତାରେ ଯାଉଛନ୍ତି ଏବଂ ଅନ୍ୟପଟେ ଆସୁଛନ୍ତି। ଏଠି ବନ୍ଧାଯାଇଛି, ବାରିକେଡ଼ିଂ କରାଯାଇଛି। ଇଏ ହେଉଛି ସେହି ଚିତ୍ର, ଯେତେବେଳେ କି ଶ୍ରାବଣ ମାସର କିଛି ଦିନ ପୂର୍ବରୁ ଏ ବ୍ରିଜକୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଖୋଲି ଦିଆଯାଇଥିଲା ଓ ଚିତା, ଫୁଲ, ଝୋଟି ସବୁ ପକାଇଥିଲା। ସେ ଚିତା, ଝୋଟି, ଫୁଲ ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଭିବା ଉପରକୁ ଗଲାଣି। ଆଉ ଇଏ ହେଉଛି ଆଜିର ଚିତ୍ର। ଏଠି ବାବା ଧବଳେଶ୍ୱରଙ୍କୁ ଚାଲି ଚାଲି ଯାଇ ଦର୍ଶନ କରିକି ଆସୁଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଆମେ ତ କହିବୁ ଏଠି ଯେ ଆପ୍ରୋଚ୍ ରୋଡ଼କୁ ଗତ ଦେଢ଼ ମାସ ହେଲା କାହିଁକି କାମ କରାଯାଉନାହିଁ? ଆ ଉପରକୁ ମଧ୍ୟ କୌଣସି ସାଇକେଲ କିମ୍ବା ଗାଡ଼ି ଜମା ଛଡ଼ାଯାଉନାହିଁ। ଆମେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ, ତୁରନ୍ତ ଏ ବ୍ରିଜକୁ ଉଦ୍ଘାଟନ କରନ୍ତୁ ଏବଂ ଏ ଯେଉଁ ଆପ୍ରୋଚ୍ ରୋଡ଼ ରହିଛି ବ୍ରିଜ୍ର ଉଭୟ ପଟରେ, ଧବଳେଶ୍ୱର ପଟେ ହେଉ କିମ୍ବା ମଞ୍ଚେଶ୍ୱର ପଟେ ହେଉ, ଏ ରାସ୍ତାକୁ, ଆପ୍ରୋଚ୍ ରୋଡ଼କୁ ତୁରନ୍ତ କାମ କରିଦିଆଯାଉ ଏବଂ ତୁରନ୍ତ ଏହାକୁ, ଏ ବ୍ରିଜ୍କୁ ଉଦ୍ଘାଟନ କରିବା ପାଇଁ ଉଦୟ ଲାବଣ୍ୟ ଦାବି କରୁଛି।